ହେଠି ସାନ୍ତେ।
ହଁ ଝିଅ।
ହେଠି ଓଳିକି ହଉଛି।
ହଁ, ଓଳି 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 ଓଳି। ଆଇଲୋ ମା ସୁମି।
ସାନ୍ତେ।
ଆରେ ତୁ କଣ ଗାଁରେ ଦେଖା ଯାଉନଥିଲୁ?
ନାଇଁ ମୋ ସାନ୍ତେ, ମୁଁ ଟିକେ ଯାଇଥିଲି।
ଆରେ କଣ ସିନେମା ଦେଖି ଯାଇଥିଲୁ ନା କଣ?
ନାଇଁ ମୋ ସାନ୍ତେ।
ଆଉ?
ମୁଁ ଟିକେ ମୋ ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ? ତାହେଲେ ବାପ ଘରକୁ ଏବେ ଫେରିବୁ?
ହଁ।
ତାହେଲେ କାହାକୁ ଖୋଜୁଛୁ?
ସାନ୍ତେ, ଶୁଣିଲି ସେ ମୋର ଆସିଛନ୍ତି ବୋଲି ବାପ ଘର ଧଡ଼ପଡ଼ ହେଇକି ଏଠିକି ଆସିଲି। ହେଲେ ତାଙ୍କ ପାଇଁ ଏଠି ଖୋଜି ଖୋଜି ପାଉନି।
ଆରେ ଝିଅ, କାହାକୁ ଖୋଜୁଛୁ?
ମୁଁ ପରା ତାଙ୍କ ନା ପାଟିରେ ଧରିବିନି, ତମେ ଟିକେ ବୁଝିବ ସାନ୍ତେ।
ଆଚ୍ଛା, ସେଇ ଦନାଇ କଥା କହୁଛୁ? ଦନାଇ କଥା?
ହଁ ସାନ୍ତେ, ସିଏ ଯେ ସାନ୍ତେ, ତାଙ୍କ ପଛରେ କଣ ଲାଗିଛି?
ଆରେ ଦନାଇ ସେଠି ତ?
ହଁ ସାନ୍ତେ, ସିଏ।
ଆରେ ଦନାଇ ସେଠି, ସେ ଉପରେ ସିଆଡ଼େ ଗଲା ଝିଅ, ଟିକେ ଡାକିଲୁ ଡାକିଲୁ।
ସାନ୍ତେ, ଏଠି ଆଉ ଠିଆ ହେଇ କଣ ପାଇଁ ଡାକିବି ଯେ, ଯାଉଛି ତାଙ୍କୁ ଡାକି ଦେଇକି କେତେ ଧରି ଘରକୁ ପଳେଇବି ଆଉ।
ହଁ, ତାହେଲେ ତୁ ଶୀଘ୍ର ଶୀଘ୍ର ଯା।
ଏବେ ଆସୁଛି ସାନ୍ତେ।
ହଁ, ଯା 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 ଯା। ଆରେ କଣ ହେଲା? କଣ ଡାକି ଡାକି ହାଲିଆ ହେଇଗଲା କଣ?
ନାଇଁ ମୋ ସାନ୍ତେ।
ଆଉ କଣ ହେଲା?
ହାଲିଆ ଫାଲିଆ କିଛି ନୁହଁ, ଭାବୁଥିଲି ଏପଟେ ଖୋଜି ଖୋଜି ଗଲେ ପାଇକି ତାଙ୍କ ଘରକୁ ପଳେଇବି, ସେପଟେ ଡାକି ଡାକି ଆସିଲେଣି, କାଇଁ ପାଉନି।
ପାଉନୁ?
ଜମା ନାହିଁ।
ତାହେଲେ ଏବେ ତୁ କଣ କରିବୁ?
ସାନ୍ତେ, ଗୋଟେ କାମ କରୁଛି।
ଆରେ କଣ କରିବୁ?
ସେ ବାଡ଼ିରେ ତାକୁ ଖୋଜି ପାରିବିନି। ବାଟରେ କୋଉଠି ମଦ ଗଞ୍ଜେଇ ଖାଇକି ପିଇକି ପଡିଥିବ, ତାକୁ ପୁଣି ମୁଁ ଆଉ ଖୋଜିବି? ନାଇଁ ସାନ୍ତେ, ଗୋଡ଼ ପୀଡ଼ା ହେଲାଣି, ଆଉ ଖୋଜି ପାରିବିନି।
ଆଉ ତାହେଲେ କଣ କରିବୁ?
ମୁଁ ଯାଉଛି ଘରକୁ।
ହଁ।
ଘରକୁ ସେ ଆସିବେନି କି?
ତାହେଲେ ଘରେ ଗଲେ ସାକ୍ଷାତ ହେଇଯିବ। ତାହେଲେ ଘରକୁ ଯିବୁ?
ହଁ ସାର୍।
ହଉ, ତାହେଲେ ଘରକୁ ଯା ଯା ଯା। ହଁ, ଯା ଯା। ସୁମି, ଆରେ ଏମିତି ଚମକି ପଡ଼ିଲୁ କାହିଁକି?
ସାନ୍ତେ, ସାନ୍ତେ।
ଆରେ କଣ ହେଇଛି କୁହ।
ମୁଁ କଣ ତାଙ୍କୁ ବାହାରେ ଖୋଜୁଛି, ସେ ପା ଆସିକି ଘରେ କବାଟ ଦେଇକି ବସିଛନ୍ତି।
ଆରେ ତାହେଲେ ତୁ ଟିକେ କାମ କର, ଟିକେ ଜୋରରେ କବାଟ ବାଡେଇକି ଟିକେ ଡାକ।
ବାଡେଇବି?
ହଁ।
ଆବେ କିଏ ବେ? ମୋ କବାଟ ଏତେ ଜୋରରେ ବାଡଉଛି, ଖତରା କବାଟ ଫାଳେ ଓଇ ଖାଇ ଯାଇଛି, ଭାଙ୍ଗିଯିବ।
ନାଇଁ ସାନ୍ତେ, ପ୍ରବଳ ରାଗି ଯାଇଛନ୍ତି ବୋଧେ, ଫିଟଉନାହାନ୍ତି।
ହଁ। ଆଉ ତାହେଲେ ତୁ କଣ କରିବୁ ଟିକେ ଚିନ୍ତା କରୁନି।
ସେଇଟା ତ ଭାବୁଛି କଣ କରିବି। ସାନ୍ତେ, ଗୋଟେ ବୁଦ୍ଧି ଦିଶୁଛି।
ହଁ। ଆରେ କଣ ବୁଦ୍ଧି ଦିଶୁଛି?
ଗୋଟେ କାମ କରୁଛି, ଟିକେ କଣ ନ ଜାଣିଲା ଭଳିଆ କଳେଇକି ଡାକୁଛି, କାଳେ ଖୋଲିଦେବେ, ମୁଁ ପଶିଯିବି।
ତାହେଲେ ନ ଜାଣିଲା ଭଳିଆ ଟିକେ କଳେଇକି ଡାକୁଛୁ?
ହଁ।
ହଉ, ଟିକେ ଡାକ, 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 ଡାକ।
ତେବେ ଡାକୁଛି। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ।
ବାପାକୁ ମୋହର ପାଇଗଲେ ସେ କରି ପକେଇଲା ପ୍ରହାର। ଘର ଭିତରେ କିଏ ସେ ଅଛ?
ଆଲୋ ତୋର ଦେହ ମୋର ଦେହ ବାଜିଗଲେ, ଆଲୋ ତୋର ଦେହ ମୋର ଦେହ ବାଜିଗଲେ, ନାଚ ସଲ ସଲ ଏତେ ରାତିରେ କିଏ ଡାକୁଛି ଲୋ କବାଟ।
କଣ ହେଲା ସୁମି?
ନାଇଁ ସାର୍, ଏ ବାଡି ବାଡି ମୋର ସବୁ ଝୋଳ ବାହାରି ପଡିଲାଣି, କବାଟ ଜମା ଫିଟୁନି।
ହଁ, ତାହେଲେ ତୁ ଗୋଟେ କାମ କରେ ଝିଅ, କବାଟ ଭାଙ୍ଗିକି ପଶିଯା, ନହେଲେ ରାତି ଯାକ ବାହାରେ ତୋତେ ମଶା ଖାଇଯିବେ।
ଆଉ କଣ ନେଇ ବାହାରେ ମୁଁ ଶୋଇବି?
ନାଇଁ ନାଇଁ ନାଇଁ, ଶୀଘ୍ର କବାଟ ଭାଙ୍ଗିକି ପଶିଯା।
ଦେଖ କଣ କରୁଛି।
ଆରେ ରହ, ସମ୍ଭାଳେ, ମୁଁ କବାଟ ଖୋଲୁଛି, ନହେଲେ ମୋ ଖତରା କବାଟ ଭାଙ୍ଗିଯିବ। ରହ।
କନେଇ, ହେ କନେଇ,
ଆଜ୍ଞା।
ଆରେ କଣ ହେଲା ଯେ କଣ ମୁହଁ ମାରି ହେଇକି ତଳେ ପଡିଗଲୁ?
ଆଜ୍ଞା, ମୋ ଦେହରେ କଣ ଗୋଟେ ମାଡ଼ ହେଲା, ଭାରି କଅଁଳିଆ କଅଁଳିଆ ଲାଗିଲା।
ହଁ, ଆରେ ଦନେଇ, ମୁଁ ଯାହା ଦେଖୁଛି ଏପର୍ଯ୍ୟନ୍ତ ତୋ ନିଶା ଛାଡ଼ିନି।
ଆଜ୍ଞା, ଆପଣ କୋଉଠି ଆଜ୍ଞା?
ଆରେ ଟିକେ ଦେଖେ ଦେଖେ ଦେଖେ, ଟିକେ ଭଲରେ ଦେଖେ।
କୋଉ ପଟେ ଆଜ୍ଞା?
ଆରେ ଦେଖିଲୁ?
ହଁ ଆଜ୍ଞା, ଦିଶିଲା ଆଜ୍ଞା।
ଆରେ ଦନେଇ, ତୋତେ ଟିକେ ଜୋରିଆ ନିଶା ହେଇଯାଇଛି ତ ତୁ କିଛି ଜାଣିପାରୁନୁ।
ହଁ, ଆଚ୍ଛା,
ଆରେ ଦେଖେ, ତୋ ଘର ଭିତରେ ସେ କିଏ ସେ ପଶିଛି, ଟିକେ ଦେଖେ।
କଣ କହିଲା ଆଜ୍ଞା? ମୋ ଘର ଭିତରେ କଣ ଗୋଟେ ପଶିଛି?
ହଁ, ଟିକେ ଭଲରେ ଦେଖେ।
ହଉ ଆଜ୍ଞା, ଦେଖୁଛି କଣଟା ପଶିଛି।
ଆରେ ଦେଖିଲୁ?
ହଁ ଆଜ୍ଞା, ଦେଖିଲି, ଅଙ୍ଗନବାଡି ଦିଦି।
ଆରେ କଣ ଦେଖିଲୁ? କଣ କହିଲୁ କହିଲୁ କହିଲୁ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ହଁ ଆଜ୍ଞା।
ତୁ ସତ କହୁଛୁ ଦନେଇ?
ହଁ ଆଜ୍ଞା, ମୁଁ ସତ କହୁଛି, ଇଏ ଦିଦି।
ଆରେ ଦନେଇ, ତୁ କଣ ପଛପଟୁ ଦେଖିକି ଚିହ୍ନିଦେଲୁ ନା କଣ?
ଆଜ୍ଞା। ହଁ ଆଜ୍ଞା, ଇଏ ଦିଦି ତ।
ତାହେଲେ ସତ କହୁଛୁ ଦନେଇ?
ଆଜ୍ଞା। ଆଜ୍ଞା।
ତାହେଲେ ସେଇ ଅଙ୍ଗନବାଡି ଦିଦି ତମ ଘରକୁ କାହିଁକି ଆସିଛନ୍ତି?
ଅଣ୍ଡା ଦବାକୁ।
ଅଣ୍ଡା ଦବାକୁ?
ଭଲ ଅଣ୍ଡା ଦିଅନ୍ତି ଆଜ୍ଞା।
ହଁ, ତାହେଲେ ତୁ ଗୋଟେ କାମ କର, ଆଉ ବିଳମ୍ବ ନ କରି ଦିଦିଙ୍କଠୁ ଶୀଘ୍ର ଅଣ୍ଡା ମାଗିକି ଆଣେ।
କଣ? ଆମ ଅଣ୍ଡା ତାଙ୍କ ପାଖରେ କଣ ଇଏ
ନାଇଁ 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 ନାଇଁ, ଶୀଘ୍ର ମାଗିକି ଆଣେ, ମାଗିକି ଆଣେ।
ହେଇଠି ଅଙ୍ଗନବାଡି ଦିଦି, ସେଦିନ ଛତୁଆଟା ତ ନେଇ ଆସିଲି, ଅଣ୍ଡା ତ ଆଣିବାକୁ ଭୁଲିଗଲି। ଦୟାକରି ମୋ ଅଣ୍ଡା ତକ ମତେ ଦେଇଦିଅ ଦିଦି, ଅଣ୍ଡା ଦିଅ।
ତମେ
ଆଉ କଣ ଖାଇନି?
ମୁଁ ଭାବିଲା ଆମ ଘର ଭିତରେ ଗୋଟେ ଚୋର ଖଣ୍ଡେ ବୋଧେ ପଶି ଯାଇଛି।
ଏଇ ଦିନ ବେଳେ ତତେ କିଛି ଦୋଷ ହଉନି।
ସେସବୁ ଛାଡ ନା, ମୁଁ କଣ ଶୁଣିଲି ତମେ ସାହୁଘରଠୁ କଣ ମୋ ନାଁରେ ପଚାରୁଥିଲ।
ହଁ, ମୁଁ କହିଲି କୁଆଡେ ଯାଇଛି, କାଇଁ ଦିଶୁନି, କୁଆଡେ ଯାଇଥିଲୁ?
ହେଇଠି ତମେ କଣ ଏମିତି ଛିଟିକି ପଳଉଛ ଯେ? ମୁଁ ତମ ପାଖକୁ ଆସିଲି, ତମେ ଯେତେବେଳେ ପାଖକୁ ଆସିବ ମୋ ଦେହ କେମିତି ଅଛି ପଚାରିବ, ସେଇଟା ନାଇଁ ଛିଟିକି ପଳଉଛ।
କାଇଁ କହୁନୁ?
ଆସୁନ,
କାଇଁ ମୋର ଟିକେ ଘର ଅଛି।
ତମେ ମତେ ଡାକୁଥିଲ,
ହଁ, ତତେ ଡାକୁଥିଲି, ଖୋଜୁଥିଲି, ସବୁ କରିଥିଲି।
ଡାକିଲ କି ତୁମେ ମତେ ଖାଲି ବାପା, ତୁମେ ମତେ ଖାଲି ବାପା। ଡାକିଲ କି ତୁମେ ମତେ ଖାଲି ବାପା, ତୁମେ ମତେ ଖାଲି ବାପା।
କହି 15 ଦିନ ଯାଏ ବାପ ଘରେ ରହିଲୁ, ଏଇ ସାଆନ୍ତ ମାନଙ୍କ କାମ କରିବ କିଏ? କଣ ମୁଁ କରିବି? ତୁ କରିବୁ, ତୁ କରିବୁ, କରିବୁ, କରିବୁ।
ମୁଁ ଆଉ ଜମା କରିପାରିବିନି ନା, କରିବିନି, କରିବିନି, କରିବିନି।
ଆଲୋ କେତେ ଖାଉ ଚାଦର ଦିନେ ହେଲେ ଟିକେ ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢି ଯାଏ ତୋର ରଜ କିଲୋ। ଶୁଣୁ ତ ଚାରି ନାରୀ ଯେବେ ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି।
ମରିଗଲି ରେ ବଡ ବଡ।
ଏରିଆ ଫଟେଇ ଦେବି ଶାଳୀ ମାଇକିନା। ହେ 15 ଦିନ ଯାଏ ଯାଇଛୁ ଯାଇଛୁ ଯାଇଛୁ, ଏ କାମ ଧନ୍ଦା କେମିତି ହବ ସେ କଥା ନାହିଁ।
ଏବେ ମୋ ଭୁଲ ହେଇଗଲା। ତୁ ବାଡି ଖାଚ ବୁଲି ପଳେଇଥିଲୁ, ଆଉ ମତେ କିଏ ପୋଷିଥାନ୍ତେ, ମୁଁ ଆଜି ମୋ ବାପାକୁ ନ ଯାଇଥାନ୍ତି।
ଆବେ ପଇସା ଦଉଥିଲି ମୁଁ, ବୁଲିବାକୁ ଯାଇଥିଲି, ଆଉ କେମିତି ହବ?
ପଇସା ଦଉଥିଲ, 3 ଟଙ୍କାରେ ମୁଁ ଚଳେଇ ଦେଇଥାନ୍ତି ନା।
ଯାହା ମିଳିଲା ନା
ଏବେ ମୋ ଭୁଲ ହେଇଗଲା। ନାଇଁ, ମୋ ଭୁଲ ହେଇଗଲା, ମୋ ଭୁଲ ହେଇଗଲା। ମୁଁ ଚୋଚାର ହେଇଗଲି।
ତୋର ସବୁ 15
ତୁ ବାଡିଟା ବହୁତ ଭଲଟା, ତୁ ଭଲଟା ଟି। ଆସୁ ଆସୁ ବାଡେଇ ସାରିଲୁଣି, ମୁଁ ତାହେଲେ କଣ ଛାଡି ଦଉଛି?
ରଖିବି, କଣ କରିବୁ?
ତାହେଲେ ଦେଖେ, ବାପା ଘର ଗଲେ ଝିଅ ତୋ ଚାରିକି ପରି କୋଇଲା କୁହ, ରଜ କରେ ରଜ କରେ, ମୋର ଚଳୁଅଛି ପୁରା ଦେହ।
ଦେଖି ବାପ ଘର ଗଲୁ ବାସି ଶୁଆ ଯାଏ କିନ୍ତୁ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ?
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି, ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଛି ମୋହରି ପାଇଁ, ରଜ କରେ। ଶୁଣିଲୁ ସରିକି ଯାଇଛି। ଶୁଣିଲୁ, ଦେଖେଇ ଦଉଛୁ। ଏ ଭାଇ, ଏ ଭାଇ ଲୋ।
ଯାଉଛି ଯାଉଛି ସୁମି।
ଆଲେ ହୁମାଇ ମତେ କାହିଁକି ଡାକିଲ? ଆଲୋ କଣ ହେଲା?
ଭାଇ, ସବୁ କଥା ଭାଇ ପରିଚୟଟା କରେଇ ଦଉଛି, ହେଲେ।
ହଁ।
ଆଣିବ ସେ ବାଡ଼ି ଚାଲ।
ଆଲେ ପରିଚୟ କାହାକୁ କରିବୁ? ଘରେ ଆଉ କିଏ ଅଛି ଯେ ପରିଚୟ କରିବ?
ଆରେ ବାବା, ଏଇଟା ହରିଧନ ବାନର। ଏଇଟା କୋଉ ଜଙ୍ଗଲରୁ ଧରା ହେଇଯାଇଛି?
ସମେ ଏଇ କିଏ?
ଭାଇ, ଇଏ ନା ତୋର ଭିଣେଇ ହେବେ, ତୋର ଭିଣେଇ ଏଇଠି।
ହଁ, ଏଇ
ଇଏ ନା ମୋର ଗୋଟେ ବୋଲି ଭାଇ।
ଆଉ
ହଁ, ଦବ ଆଜି ଚିପୁଡ଼ି।
କନା।
ଭାଇ, ଇଏ ନା ମାରି
କନା
ମାଇଲା ବେଳକୁ ତା ବାଲ ଫଟେଇ ଗଲାଣି।
ମାରି ମୋର ପଛ ପଟ ଫଟେଇ ସାରିଲାଣି।
ଟିକେ ଖାଲି ସାଇଜ ହ, ମୁଁ ଯାହା କଥା ବୁଝୁଛି ଟିକେ ସାଇଜ। ଆଚ୍ଛା ଭାଇ, ତମେ ଆମ ସୁମିକି ବାଡଉଛ, ବାଡ଼ା କିଛି ଦୁଃଖ ନାହିଁ, ଗୋଟେ ଜାଗା ଦେଖିକି ବାଡେଇବ।
ହଁ ହଁ,
କାଳେ ଅଜାଗା ଜାଗାରେ ଯଦି ବାଜିଗଲା ଜୀବନଟା ଠକି
ବୁଦ୍ଧିବାର ଶକ୍ତିରେ ବାବା।
ହେଲା। ଭାଇ, ମୁଁ ସେତିକଳୁ ଆସିଲେନି ନା କୋଉ ବେପାର ଫେପାର କରୁଛ ନା କଣ କରୁଛ?
ହଁ ହଁ ହଁ। ଆଚ୍ଛା, ତମେ କୋଉ ଜଙ୍ଗଲରୁ ଧରା ହେଇଯାଇଛ?
ମୁଁ ନନ୍ଦନକାନନ।
ଆରେ ବାବା, ନନ୍ଦନକାନନରୁ ଧରା ହେଇଯାଇଛ। ତମ ପେଣ୍ଟ ଏ ପେଣ୍ଟଟା କାର? ଏ ପେଣ୍ଟଟା ତମର ନା କୋଉ ରୋଡ କାନ୍ଥରେ ପଡିଥିଲା, ତାକୁ ଗୋଟେ ଆଣି ପିନ୍ଧ?
କିଏ ନାଶ କହିକି ସେଇଠି କହିଲେ କଣ ଶୁଭାଯିବ?
ଆମେ କେମିତି ଗୋଟେ ମହିଳା
ଦେବୀ ଜାବୁଡ଼ା ଧରିକି ଗଲା ଗଲା ଥରକ ସେଇ କଥା, ଆଇଲା ଥରକ ହେଇ କଥା, ଆଜି ବି ହେଇ କଥା।
ଚାପୁଡ଼ା ଦବୁ, ତୋ ବେଟ ହଗୁଳେଇ ଦେବି।
ତୁ ଅଲଗା କିଛି କହୁନା, ମାରିବି ତତେ କଣି।
ତୁ ଆଉ ମାନ ତ ତା ବାଲ ଫାଟିଗଲାଣି।
ମୋ କଥା ଶୁଣ, ଏଇ ପ୍ୟାଣ୍ଟଟା ମୋ ବାପାର ମୋର କୋଠରେ କିଣି।
କହ କହ। ହଁ, ତୋ ବୋପାର ତୋର କୋଠରେ କିଣିଛ, ଆଉ ତୋ ଜେଜେ ବାପା ଗୋଟେ ଭାଗ କରିଦେଲାନି?
ହଁ, ଆରେ ଚୁପ୍ ପରା। ଆର ଥରକର ମତେ କହିଥିଲୁ ଜେଜେ ବାପାକୁ କରିବାକୁ ଯେ ମୁଁ ମନା କଲି।
ଆଉ ଜେଜେ
ଜେଜେମା କେଡ଼େ ମୂର୍ଖଟା କିରେ, ଜେଜେମା ତ ମୁଗା ପିନ୍ଧିବ, ଆଉ ପ୍ୟାଣ୍ଟ ପିନ୍ଧିକି ତାପରେ ଗୁଡ଼େଇ ହବ ନା କଣ?
ତାକୁ ଗୋଟେ ଭାଗ କରିଦେଇଥାନ୍ତ, ସିଏ ପିନ୍ଧିଥିଲେ ରାତିରେ ପିନ୍ଧି ନଥାନ୍ତା।
ତୁ କିଛି ଜାଣୁନି, ଦେବୀ ଧରିକି ବ ଖାଲି ଡକ ଡକ ହଉଛି।
ଆଚ୍ଛା, ଭାଗରେ କରିଛ ପେଣ୍ଟ। ଆଚ୍ଛା, ଏଥିରେ କଣ କଣ ଅଛି ସେଥିରେ?
ନେଲ ନା। ଏଇଥିରେ ଚଡ଼ି ଚଡ଼ି ଅଛି ନା କଣ?
ହଁ, ଏଇଟା କିଏ ପିନ୍ଧିବ?
ଶାଢ଼ୀ ଶାଢ଼ୀ।
ଏବେ ଶାଢୀ ତୁ ଧରିକି ଆଇଛୁ ୟା ପାଇଁ, ସମୟ ପାଇଁ?
ହଁ, ତମ ପାଇଁ ଧରିକି ଆଜି ଗୋଟେ ବେପାର କରୁଛି ଏତେ ଲୋଡ଼ା ଖାଇ।
ପେଣ୍ଟ କୋଠରେ ତମେ କରୁଛ, ଶାଢୀ କିଣିକି ଆଣିଛୁ, ତୁ ପଇସା ଦେଇଥିଲୁ ନା
ଆରେ ମୁଁ ଧରମ ଖାଇକି ଚୋରି କରିକି ନାହିଁ, ବେପାର କରୁଛି।
ଚୋରି କରିକି କାଠ ଆଣିଛୁ? ଆଉ ବେପାର କରୁଛୁ?
ହଉ ତ ବେପାର ହଉ।
ଆଚ୍ଛା, କୋଉ ବେପାର କରୁଛୁ ଟିକେ କହିବୁ?
ଆରେ ନେଇ ଆସ, ନେଇ ଆସ। ବୁଲି ବୁଲି କରୁଛି ମୁଁ ବାଳା ବେପାର, ବୁଲି ବୁଲି କରୁଛି ମୁଁ ବାଳା ବେପାର।
ପଡିଗଲା, ତୁ ତ ବାଳ ବେପାରୀ।
ତମେ ତ ଆର ମାସରେ ଯୋଉ ଆସିଥିଲ, ତମେ ଏଇ ବେପାର କରୁନଥିଲ, ତମେ ଆଉ ଗୋଟେ କି ବେପାର କରୁଥିଲ?
ହଁ, ଆଉ କୋଉ ବେପାର? ଏ ହେ, ଏଇଟା କିରେ ଅରୁଆ ଭାତକୁ ଡାଲି, ତମେ ଗାଲ ହେଲେ ମୁହିଁ ଥରେ ନବିନି ବାଉଲା, ତମେ ଆଇନା ମୁହିଁ ଟିକିଲି ବାଉଲା। ଆମ ସାଙ୍ଗେ ଚଡ଼କ ତମେ ଦେଖି ହେଲେ ମୁଇଁ ମୋର ଭଡ଼କ ବାଉଲା, ପାରୁନି ମୁଁ ଏକା ଏକା ବାଉଲା। କେତେ ଟିକେ ଖୋଜିବୁ ପାଇବି ଟିକିଏ ବାଧେଇଲା। କୋଉ ବେପାର କରୁଛ ଜାଣି?
କଣ?
ଗୁଆ ଘିଅ, ଗୁଆ ଘିଅ, ବେପାର କରୁଛି ଦେଶୀ ଘିଅ। ଆରେ ଦିଟା ବେପାର କରିସାରିଲିଣି, ତଥାପି ତମେ ଜାଣିପାରୁନା।
ଜୋରରେ ବେପାର ନା କଣ ଅଛି?
ଘରକୁ ଗୋଟେ କୁଣିଆ ଆସିବ, ଏ ପାନ ଟିକେ ଦବା କି ବିଡ଼ିଟେ ଦବା କି ଥଣ୍ଡାଟେ ଦବା, ସେଇଟା ନାହିଁ ୟାର।
ହଁ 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 ହଁ, ହଉ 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 ହଉ,
କିରେ, ପାନ ବିଡ଼ି ଦେଲେ ସିନା କୁଣିଆ ଆସିଲେ ସିନା ତତ୍କାର କରିବ।
ଆଚ୍ଛା ଆଚ୍ଛା। ମୁଁ ହେତୁ ବାଛରାଟା ଭୁଲି ଯାଇଛି।
ତମେ କଣ ଜାଣୁଛ ଆଉ?
ଆଚ୍ଛା, କହିଲ କହିଲ, ମନେ ପଡ଼ିଲା ଏବେ। କଣ ନବ? ପାନ ବିଡି ଜଳଖିଆ ନବ ନା ଯାହା?
ତମେ ଯାହା ଦେଇପାରିବ।
ଆଗ ଜଳଖିଆ ନିଅ, ତାପରେ ପଛରେ ମିଲି ନବ।
Okay, I am ready.
ଆରେ ବାପରେ, ଇଂଲିଶ ତମର
ମୁଁ ମନା କରୁଥିଲି ଆଇଲା ବେଠିକି ବରା ଖାଇବାନି।
ବର୍ଷ ହେଲା ଘର ଯାଇ
ଆରେ ବରାରେ ବିଟ ଲୁଣ ମିଶେଇ ଦେଲା, ବୋପା ମା, ଗ୍ୟାସ ମୁଣ୍ଡ ରହିପାରୁନି।
ଆବେ ବିଟ ଲୁଣ ପକେଇଛୁ ବରାରେ।
ବିଟ ଲୁଣ ଟିକେ ପକେଇ ଦେଇଛି। ସୁମି, ଆଉ କେତେବେଳେ ମତେ ଏମିତି ଡାକିବନି।
ଏ ପୁଅ,
ଯୋଉ ଅବସ୍ଥା ମାଡ଼ ଦଉଛି, ମୋର ଫାଟିକି ଗିରିଗଲାଣି। କଣ କହୁଛୁ କହିଲୁ? ପଳେଇବି?
ଏ ଶୁଣୁ, ଜଳଖିଆ ପାଳିଗଲା, ମିଲି ଟିକେ ଖାଇଥା।
ହଁ, ମିଳି ଦେବ।
ହଁ, ଯାଇକି ସନ୍ଧ୍ୟା ବେଳେ ଭୋକ ହବ।
ମୁଁ ଖାଇନାହିଁ ରେ ବାବା।
କିଛି ଖାଇନୁ?
ନା,
ଆଉ ବଢିଆ ତଟକା ମିଳିନି।
ଦେଖି କଣ।
ଆବେ ସୁମି, ଇଏ ତେବେ ତୋର ସେଇ ବାଳ ବେପାରୀ ଭାଇ, ଭଲ ଫଟା ରସିକିଆ ଭାଇ ଟିଏ ପାଇଛୁ। ଆଉ ଜଣା ପଡିଗଲା ସେହି ତୋଠାରୁ ସେ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ତତେ ଦେଇଛି ଶାଢୀ ପିନ୍ଧାଇ ରଜ କିଲୋ।
ଆରେ ମଧୁଆ ଜାତି ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ, ଆରେ ରଜ କରେ, କଥା କହୁଛୁ କି ପାନି। ଆରେ ପୋଡା ମୋର ରହିଗଲା ଘୁଷୁରି ମୋ ଗୁଅ କେରଣ୍ଟଟେ।
ଆବେ ସେମିତି କଣ ହଉଛି?
ଆରେ ପୋଡା ମାଟି, ମୋ ବାପ ଚାଲି ପଳେଇ ଦୋଷାରେ ହେଇଗଲେ, ମୋ ଭାଇକି ବାଡେଇକି ଚଢିଦେଲୁ।
ହଁ, ଆଉ ତାକୁ ରଖିବି।
ଆଉ ତୁମ ଅଯୋଧ୍ୟାପୁରରେ କଣ ଚାଲିଛି?
ଆମ ଅଯୋଧ୍ୟାପୁରରେ କାହାର କିଛି ଭୁଲ ଭାଲ ନାହିଁ, ସମସ୍ତଙ୍କର ଠିକ ଠାକ ଅଛି।
ନାଇଁ
କଣ ଜାଣିଛୁ କହ।
ତାହେଲେ ଶୁଣେ, ଆମ ଭାଣିଜା ରାବଣ ନେଲା, 14 ମାସ ସେ ବନେ ରଖିଲା।
କହ।
ରଜ କରେ, ଆରେ ରଜ କରେ, ସୀତା ତ ଚାରି କିମ୍ପା ନଥିଲା।
ବାଡ଼ିଆ ଦଉଛୁ।
ଆରେ ମାଇକିନାର ଗଣ୍ଠି ଫଟେଇ ଭାବିଲା କି ମତେ? ଆରେ
ମରିଗଲି ରେ ପକୋଡ଼ା ମାଡ଼ ଖାଇ ମରିଗଲି ରେ ପକୋଡ଼ା। ବିରି ହାତର ଖୁଆ ଉଠୁଛେ ନାହିଁ, ମରିଗଲି। ମୁଁ ସଦା ବାରି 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 ଯାଉଛି।
କୁଆଡେ
ଦେଖ ଯାଉଛି, ଆଉ ତତେ ମୁଁ ସବୁ କହିବି। ସେ ତମକୁ ନେଇକି ଶୁଣିରେ ବସେଇ ଦେଲାଠୁ ତମେ ମରିବ, ମୁଁ ରାଜା ହେବି, ତମ ବାପଘରକୁ ଯିବି।
ଏ ତୁ ସେମିତି କହନା ସୁମି, ରହିଯା, ବ୍ରେକ ମାରେ। ଏ ସୁମି, କଥା ଶୁଣୁ ସୁମି, ସିଏ ଯଦି ଏ କଥା ଜାଣିବେ, ତାଙ୍କ ବାରିପଟେ ଯୋଉ ଲମ୍ବା ଶୁଳି ଅଛି ସେଥିରେ ମତେ ବସେଇ ଦେଲେ ଏ ପ୍ରାଣଟା ଠକିନେ ପଳେଇବ।
ଯାଉ ଯାଉ, ସେ ପ୍ରାଣ ଫାଣ ମୋର ଦରକାର ନାହିଁ। ବହୁତ ପ୍ରାଣ ପାଇଗଲିଣି, କଣ ପ୍ରାଣ ପଳେଇବ।
ଆମ୍ବୁଲାନ୍ସ ଡକାଇ ଦିଅ ଝିଅ, ଡକେଇକି ମେଡିକାଲକୁ ନେଇଯିବା। ସୁମି।
ସନ୍ଧିରେ ଖୋଜ ପକେଇଦେଲେ ଜୀବନ ଭରିଯିବ ତୋର।
ମା, ହଁ କି ତମେ ଚେଇଁଛ?
ଆଉ କଣ ଭାବିଲୁ?
ମୁଁ ଭାବିଲି ମରିଗଲ ବୋଲି।
କି ପୁରଷ୍ଟିଆ ବୁଦ୍ଧି ନା ମୁଁ ମରିଗଲି। ଆଲୋ ସୁମି, ତୋ ଭଳିଆ ଗୋଟେ ସୁନ୍ଦରିଆ ସ୍ତ୍ରୀ କି ଛାଡ଼ି ମୁଁ କଣ କେବେ ମରିପାରିବି? ବିଲକୁଲ ନୁହଁ। ଏବେ ଚାଲେ ଯିବା କୋଠୁକୁ, ଦି ଜଣ ଯାକ ମିଶିକି ଏ ଗଣ୍ଠିଲିଟାକୁ ସଫା କରିଦବ।
ଥାଉ ଥାଉ, ତମ ସେ ତେଲ ମରା ଗୁଣ ହେତିକି ଥାଉ। ତେଲ କଲେ ଯା ପଳେଇବ, ମାଜି ପକେଇବି ଯାଇକି।
ନାଇଁ ରାଗିନା, ଆଉ କଣ କଲେ ଯିବୁ କହ?